ଡିଲ୍ ଥିଲା ଆଗ ଭୋଟ୍, ତାପରେ ପାଣି। ଖାତା ଖତିଆନରେ ଲେଖା ସରିଛି, ପାଣି ଆସିବ।ପ୍ରତିଶ୍ରୁତି ଦିଆଯାଇଛି, ମୁଲଚାଲ ବି ସରିଯାଇଛି। ତୁମେ ଖାଲି ଭୋଟ ଦିଅ, ତାପରେ ସପ୍ଲାଇ ପାଣି ଆସିବ। ହେଲେ କେଉଁ ବାଟ ଦେଇ ପାଣି ଆସିବ ସେ କଥା କାହାକୁ ଜଣା ନାହିଁ। ଆମେ ପଚାରିବାରୁ ଏ ମାଉସୀ ଜଣକ କହୁ କହୁ ସତ କଥା କହିଦେଲେ, ଏ ଚିହ୍ନରେ ଭୋଟ ଦିଅ, ତାପରେ ପାଣି ଆସିବ। କିନ୍ତୁ ପାଣି ନା ପାଣି କିଛି ଦେଖା ନାହିଁ। ଶୁଣନ୍ତୁ ଏ ମାଉସୀ ଜଣକ କ'ଣ କହୁଛନ୍ତି। କହୁ କହୁ ସତ କଥାଟି ପାଟିରୁ ଖସିଯାଇଛି।
ପାଣି ନାହିଁ, କିନ୍ତୁ ଲେଖିକି ନେଇଛନ୍ତି ଯେ ପାଣି ଆସିବ ବୋଲି। କହିଲେ ଆମେ ଯୋଜନା କରୁଛୁ, ପାଣି ଆସିବ। ଏ ବାବଦରେ ପାଣି ଆସିବ ବୋଲି ଲେଖିଛନ୍ତି ଯେ ସପ୍ଲାଏ ପାଣି ଆସିବ, ଆଉ ତମେ ଭୋଟ ଦିଅ, ଭୋଟ ପରେ ପରେ ସପ୍ଲାଏ ପାଣି ଆସିବ। କିଏ କହିବ? କିଏ କହିବ? ଏବେ ଆମେ ଯିବୁ, ନହେଲେ ପୁଣି ବାହାରକୁ ଯିବୁ। ଯୋଉ ଯାହାକୁ ଆମେ ଭୋଟ ଦେଇଛୁ ତାଙ୍କୁ ହିଁ ଜଣେଇବୁ। ସେ ତ ଆମକୁ ଦଉଛନ୍ତି, ଥରକୁ ଥର ଇଏ ଦଉଛନ୍ତି ଯେ ନାଇଁ ପାଣି ଆସିବ, ତମେ ବ୍ୟସ୍ତ ହୁଅନି, ପାଣି ଆସିବ, ବ୍ୟସ୍ତ ହୁଅନି। ଭୋଟ ବେଳେ କହୁଛନ୍ତି ହଁ ପାଣି ଏଇ ମାସ 15 ଦିନରେ ଆସିବ। ଖରାଦିନ ଅବସ୍ଥା ଯାହା ହଉଛି ଆମେ ଜାଣୁଛୁ ନା, ଆଉ ତାଙ୍କ ମାନଙ୍କର କ'ଣ? ସେ ତ ଭୋଟ ପାଇକି ରଜା ହେଇକି ବସିଲେ, ଆମେ କ'ଣ କରିବୁ?
ଏପଟେ ଦେଖନ୍ତୁ, ଘର ଘର କାନ୍ଥରେ ଲେଖା ହୋଇଛି ବିଜେଡି ଯେଉଁଠି ପ୍ରଗତି ସେଇଠି। କିନ୍ତୁ ସେହି ସ୍ଥାନରେ ଦେଖନ୍ତୁ, ଲମ୍ବା ଲାଇନରେ ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଖାଲି ଗରା, ବାଲ୍ଟି, ଡେକ୍ଚି। ଏ କ'ଣ ପ୍ରଗତି? ଟ୍ୟାଙ୍କର ଆଗରେ ପାଣି ନେବା ପାଇଁ ମହିଳାମାନଙ୍କର ଲମ୍ବା ଲାଇନ ଲାଗିଛି। ଚାରିଗରା ପାଣି ପାଇଁ ଟଣା ଓଟରା ଚାଲିଛି। ଏ ଦୃଶ୍ୟ ହେଉଛି ଆଠଗଡ଼ କୁଲାଇଲୋ ତଳଗଡ଼ର। ଅନ୍ୟପଟେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ପ୍ରମୋଦିନୀ ରଣା, ତଳଗଡ଼ ଗୌଡ଼ଝରି। ପିଇବା ପାଣି ଟୋଟାଲ ଆମର ଆସୁନି। ଷ୍ଟାଣ୍ଡ ପୋଷ୍ଟ ଅଛି କିନ୍ତୁ ପାଣି ନାହିଁ। ଆମେ ନଈରୁ, କୂଅରୁ, ପୋଖରୀରୁ ଏମିତି ଆଣିକି ହେଉଛି ଚଳୁଛୁ। ଆଉ ହଁ, ବାରମ୍ବାର ହେଉଛି, ମୁଁ ନିଜେ ଯାଇଛି, ହେଉଛି ବିଡ଼ିଓଙ୍କ ପାଖକୁ ଯାଇଛି। ମାନେ ଟୋଟାଲ ଯେତେ ଆଠଗଡ଼ର ଆଉ ଏଇଠି ମାନେ ରାଜା ସ୍ୱାଇଁ ସମସ୍ତେ କହିଛନ୍ତି ଯେ ହେଉଛି ହଁ ଆଜ୍ଞା ଆମେ ବ୍ୟବସ୍ଥା କରିଦେବୁ। ରାଜା ସ୍ୱାଇଁ ତ ମାନେ ଯିବା ପରେ 2 ମାସ ଠିକ୍ ଚାଲିଲା, ତାପରେ ଯିବାକୁ ସେଇଆ।
12,000 ଲିଟର ପାଣି ଡେଲି ଦିଆଯାଉଛି। ଗୋଟିଏ ବୋରିଂ ଥିବାରୁ ସେଠି ପାଣି ସଫିସିଏଣ୍ଟ ହେଇପାରୁନାହିଁ, ଆଉ ସେଥିପାଇଁ ଆମେ ବିଡ଼ିଓଙ୍କୁ କହିଥିଲୁ। ତାପରେ ସେଠି ଆଉ ଗୋଟେ ବୋରିଂ ହେଲେ ଗୌଡ଼ଝରି ଗ୍ରାମ ଏବଂ ତା ଆଖପାଖ ଗ୍ରାମର ଲୋକମାନଙ୍କର ପାଣିର ସମସ୍ୟା ଦୂର ହେବ।
ସରକାର ବଡ଼ ବଡ଼ ପ୍ରୋଜେକ୍ଟ କରି ବିକାଶର ବାହାବା ନେଉଥିବା ବେଳେ ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଏ କ'ଣ ବିକାଶ? ନୀଳଗିରିରୁ ନୀଳକାନ୍ତ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।